ମୋର ଗୋଟିଏ ସ୍ପଷ୍ଟ ମତ କହିବାକୁ ଚାହେଁ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ପୂର୍ବରୁ ଥିବା ରେଭେନ୍ସା ମହାବିଦ୍ୟାଳୟ ଆଜି 2008-9ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲା ପରେ ରେଭେନ୍ସାର ଗର୍ବ ଗୌରବ ସହିତ ଓଡ଼ିଶା ପରିଚିତ। ଗୋଟେ ଦେଶରେ, ଦେଶ ବାହାରେ ବି ରେଭେନ୍ସା ବିଶ୍ୱବିଦ୍ୟାଳୟର ପରିଚୟ ଅଛି। ଏଠି କେତେ ମହାନ ବ୍ୟକ୍ତିତ୍ୱ ଯାଇଛନ୍ତି। ଦିନ ଥିଲା ବିଧାନସଭା ଚାଲୁଥିଲା ରେଭେନ୍ସା କଲେଜରେ। ଏଇଟା ଥିଲା ଓଡ଼ିଶାର ହିଷ୍ଟ୍ରି ସହିତ ସମ୍ପୃକ୍ତ। କିଏ କଲେ କିଏ ନ କଲେ ବଡ଼ କଥା ନାହିଁ। ଆଜି ରେଭେନ୍ସା କଲେଜର ବିକାଶକୁ କେମିତି ଆଗକୁ ନେବା, ଭିତ୍ତିଭୂମିକୁ ଆଗକୁ ନେବା, ଏଇଟା ଗୋଟେ ସର୍ବବୃହତ ବିଶ୍ୱବିଦ୍ୟାଳୟ ପରିଣତ ହେବ, ଜାତୀୟ ମାନଚିତ୍ରରେ ଆସିବ, ସେ କଥା ବି ବାର ବାର ପ୍ରଶ୍ନ ଆସୁଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ, କେମିତି ଆଗକୁ ବଢ଼ିବ, ତା ଷ୍ଟ୍ରେନ୍ଥ ବଢ଼ିବ, ଫ୍ୟାକଲ୍ଟି ବଢ଼ିବ, ତାର ଗୌରବ ଅତି ସେଣ୍ଟର ଅଫ୍ ଏକ୍ସଲେନ୍ସ, ଯେଉଁମାନେ ଦକ୍ଷତାର ପିଲାମାନେ ଏଠି ବାହାରିବେ, ସେଇଟା ଉପରେ ଆଜି ଦିନରେ ଆବଶ୍ୟକତା ଅଛି। ନାଁ ପରିବର୍ତ୍ତନ ଏଇଟା ଆଜି ଦିନରେ ପ୍ରାସଙ୍ଗିକତା ନାହିଁ। ଏଇଟା ବିତର୍କ ନ ହୋଇ ମୁଁ ନିବେଦନ କରିବି କେନ୍ଦ୍ରମନ୍ତ୍ରୀଙ୍କୁ, ଏ ବିତର୍କ ବର୍ତ୍ତମାନ ପ୍ରାସଙ୍ଗିକତାର ଆବଶ୍ୟକତା କିଛି ନାହିଁ। ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଯେଉଁ ପ୍ରୟାସ ଦିଆହେଇକି ଏତେ ବଡ଼ କ୍ୟାମ୍ପସ୍ ହେଇଛି, ସେକେଣ୍ଡ କ୍ୟାମ୍ପସ୍, ଯେଉଁଟାକି ବିଶ୍ୱର ଯେତେ ବଡ଼ ବିଶ୍ୱବିଦ୍ୟାଳୟ ଅଛି, ଯେତେ ବଡ଼ କ୍ୟାମ୍ପସ୍ କାହାର ନାହିଁ। ସେକେଣ୍ଡ କ୍ୟାମ୍ପସ୍ ଯେଉଁ ଦିଆଯାଇଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦେଇଛନ୍ତି, ତାକୁ କେମିତି ଦୁଇଟା ସେକେଣ୍ଡ କ୍ୟାମ୍ପସ୍ ପ୍ଲସ୍ ପୁରୁଣା କ୍ୟାମ୍ପସ୍ ଏବଂ ଅଧ୍ୟାପକ ଆଉ ଭିତ୍ତିଭୂମି, ବିଭିନ୍ନ ବିଭାଗ, ଆର କେମିତି ଦକ୍ଷତାର ସହିତ ଜାତୀୟ ମାନଚିତ୍ରକୁ ଆସିବ ଆମେ।
ସ୍ୱାଧୀନତା ଏତେ ବର୍ଷ ପରେ ବି କ'ଣ ଇଂରେଜ ସାହେବଙ୍କ ନାଁ ରହିବ? ଇଂରେଜ ସାହେବଙ୍କ ନାଁ ବଦଳି ଆମର ବଡ଼
ଶୁଣନ୍ତୁ, ଶିକ୍ଷା ଆଉ ନାଁ ଏ ଦୁଇଟାକୁ ଆମେ ଯଦି ଦେଖିବା, ଶିକ୍ଷାର ଭିତ୍ତିଭୂମି 150 ବର୍ଷ ତଳେ ପଡ଼ିଛି। ଏଇଟା ଆମ ପାଇଁ କେତେ ଗର୍ବ ଗୌରବ ଆଣିଛି। ଆମେ କାହା ବ୍ୟକ୍ତିଗତ ନାଁ ନେଇକି ବିତର୍କକୁ ଆସିବା ଉଚିତ ନୁହଁ, ତାର ପ୍ରାସଙ୍ଗିକତା ଆଜି ଦିନରେ ନାହିଁ। ମୁଁ ନିବେଦନ କରିବି, ବିକାଶ ଉପରେ ଗୁରୁତ୍ୱ ଦିଆଯାଉ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ କରାଯାଉ, ଫ୍ୟାକଲ୍ଟି ଅଧିକ ସଂଖ୍ୟକରେ ଅଧ୍ୟାପକ, ରିସର୍ଚ୍ଚର କେମିତି ବାହାରିବେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ତାକୁ ଚିନ୍ତା କରିବା। ଏତେ ବଡ଼ ସେକେଣ୍ଡ କ୍ୟାମ୍ପସ୍ ଦିଆଯାଇଛି, ଦୁଇ ଗୁଣା ଜାଗା, 60 63 ଏକର ଜାଗା, ତାର କେମିତି ଭିତ୍ତିଭୂମି ବଢ଼ିବ ଏବଂ ଏଣ୍ଟାୟାର ସେଣ୍ଟର ଅଫ୍ ଏକ୍ସଲେନ୍ସ ଗୋଟେ ଜାତୀୟ ମାନଚିତ୍ରକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦୃଷ୍ଟି ଆକର୍ଷଣ କରିବ, ତାପରେ ଗୁରୁତ୍ୱ ପାଇବା ଦରକାର।